ଆମେରିକାକୁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ରୋକଠୋକ ଜବାବ, ସୀମା ଅତିକ୍ରମ କର ନାହିଁ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ କହିଛନ୍ତି ଯେ ଚୀନ ପ୍ରସଙ୍ଗରେ ଆମେରିକା ସୀମା ଅତିକ୍ରମ କରିବା ଉଚିତ ନୁହେଁ। ଆମେରିକା ବୈଦେଶିକ ସଚିବ ବ୍ଲିଙ୍କେନ 24 ଏପ୍ରିଲରୁ 3 ଦିନିଆ ଚୀନ ଗସ୍ତରେ ଅଛନ୍ତି। ଏହି ଅବସରରେ ଆଜି ବ୍ଲିଙ୍କେନ ଏବଂ ୱାଙ୍ଗ ୟିଙ୍କ ମଧ୍ୟରେ ବେଜିଂରେ ସାକ୍ଷାତ ହୋଇଥିଲା। ୱାଙ୍ଗ ୟି ଏକ ପ୍ରଶ୍ନ ସହିତ ଆଲୋଚନା ଆରମ୍ଭ କରିଥିଲେ, ଯାହା ଏକ ପ୍ରଶ୍ନ ପରି କମ୍ ଏବଂ ଚେତାବନୀ ପରି ଅଧିକ ଶୁଭାଯାଇଥିଲା। ୟି କହିଥିଲେ ଯେ ଚୀନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ସଠିକ୍ ଦିଗରେ ଗତି କରୁଛି କି କିମ୍ବା ସେମାନେ ତଳକୁ ଯାଉଛନ୍ତି କି? ଚୀନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ସ୍ଥିର ରହିଛି, ତଥାପି ଏଥିରେ ନକାରାତ୍ମକ ଦିଗ ରହିଛି। ଏହାପରେ ବ୍ଲିଙ୍କେନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି। ୟୁକ୍ରେନ ଯୁଦ୍ଧରେ ରୁଷକୁ ଚୀନର ସମର୍ଥନକୁ ନେଇ ସେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିକଟରେ ପ୍ରଶ୍ନ ଉଠାଇଛନ୍ତି। ବ୍ଲିଙ୍କେନ ଗଣମାଧ୍ୟମକୁ କହିଛନ୍ତି, ଚୀନର ସମର୍ଥନ ବିନା ରୁଷ ଏହି ଯୁଦ୍ଧରେ ଅସୁବିଧାର ସମ୍ମୁଖୀନ ହେବ। ଏହା ପୂର୍ବରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଥିଲେ, ଚୀନ ଏବଂ ଆମେରିକା ପ୍ରତିଦ୍ୱନ୍ଦ୍ୱୀ ଭାବେ ନୁହେଁ ବରଂ ସହଯୋଗୀ ଭାବେ କାର୍ଯ୍ୟ କରିବା ଉଚିତ।